ମୁଁ ସେ ବିଷୟରେ କହିପାରିବିନି, କାହିଁକିନା ସେ ତ ଆମ ଦଳରେ ଆଉ ନାହାନ୍ତି। ତେଣୁ ତାଙ୍କ ସମ୍ପର୍କରେ ମୁଁ ବିଶେଷ କିଛି କହିପାରିବିନି।
ସେ କହୁଛନ୍ତି ଚାରିଟାଙ୍କ ହାରିବ ଏଥର ବିଜେଡି ଜଗତସିଂହପୁର।
ନାଇଁ, ସିଏ କାହିଁ ହାରିବ? ବିଜୁ ଜନତା ଦଳ ଆହୁରି ସକ୍ରିୟ ହେଇଛି ଏବଂ ଅଧିକନ୍ତୁ ଚାରିଟାକ ସିଟ୍ ଏବଂ ଲୋକସଭା ଆସନ ଜଗତସିଂହପୁର ଜିଲ୍ଲାରେ ନିଶ୍ଚୟ ଜିତିବ, ବହୁତ ଭୋଟ। ନାଇଁ, ମୁଁ ପାରାଦ୍ୱୀପରେ କାହିଁ ଲଢ଼ିବି? ପାରାଦ୍ୱୀପରେ କ'ଣ ଲୋକ ଅଭାବ ଅଛନ୍ତି? ନାଇଁ, ହାଇକମାଣ୍ଡ ନିଷ୍ପତ୍ତି କରିବେ। ପାରାଦ୍ୱୀପ ଅଞ୍ଚଳରୁ ହିଁ ପ୍ରାର୍ଥୀ ହେବେ କିଏ, ଯାହାକୁ ସେ ମନୋନୀତ କରିବେ।
ତାଙ୍କ ପୁଅ ହେବେ କି?
ମୁଁ ସେ କଥା କହିପାରିବିନି। ତାଙ୍କର ପ୍ରାୟ ବହୁତ ସମର୍ଥକ ଆସିଯାଇଥିଲେ, ଆଉ କେତେ ଜଣ ଆସିନଥିଲେ। ସେ କୁଜଙ୍ଗ ବ୍ଲକରୁ ଚେୟାରପର୍ସନ ଆଉ ତାଙ୍କ ସଭାପତି ସେ ଆସିନଥିଲେ, ଆଉ ସମସ୍ତେ ଆସିଛନ୍ତି। ସେ ସହ ପର୍ଯ୍ୟବେକ୍ଷକ ସେ। ମୋର ଟିକେ ବିଳମ୍ବ ହେଲା ଯିବାକୁ, ମୁଁ ଯାଇ ଡେରିରେ ପହଞ୍ଚିଲି 5ଟା ବେଳକୁ। ତେଣୁ 4ଟା ବେଳକୁ ମିଟିଂ ଡକା ହେଇଥିଲା, ମୁଁ ଟିକେ କାର୍ଯ୍ୟବ୍ୟସ୍ତ ଡେରିରେ ଯାଇଛି। ଦଳକୁ ଅଧିକ କ୍ରିୟାଶୀଳ କେମିତି କରାଯିବ, ସଂଗଠିତ କରାଯିବ, ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ସମେତ ଚାରୋଟି ବିଧାନସଭା ଆସନରେ ଜିତିବା ସାଙ୍ଗେ ସାଙ୍ଗେ ଲୋକସଭା ଆସନରେ ଆମେ କିଭଳି ବିପୁଳ ସଂଖ୍ୟାରେ ବିଜୟୀ ହେବ ବିଜେଡ଼ି, ନବୀନ ପଟ୍ଟନାୟକଙ୍କର ଯେଉଁ ରହିଛି ଆମ ଜିଲ୍ଲା ପ୍ରତି ଆଶୀର୍ବାଦ ଏବଂ ବିଜୁବାବୁଙ୍କର ଯେଉଁ ଅଛି ଥିଲା ଆମ ଜିଲ୍ଲା ପ୍ରତି ଯେଉଁ ମମତା ଏବଂ ଯେଉଁ ଦେଇଛନ୍ତି ଆମ ଜିଲ୍ଲାକୁ ମାନ୍ୟତା ଏବଂ ପାରାଦ୍ୱୀପ ବନ୍ଦର ବିଜୁବାବୁ ପ୍ରତିଷ୍ଠା କରିଥିଲେ। ତେଣୁ ଆମର ଏଠି ବିଜୁ ଜନତା ଦଳକୁ ବିପୁଳ ସଂଖ୍ୟାରେ ବିଜୟୀ କରିବା ସାଙ୍ଗେ ସାଙ୍ଗେ ସମସ୍ତ ବିଜୁ ଜନତା ଦଳ କର୍ମୀ ଶପଥ ନେଇଛନ୍ତି। ଆମର ପାର୍ଟି ଅଫିସରେ ହେଇଥିଲା ମିଟିଂ। ଦାମବାବୁ ଲୋକ ଆଇଥିଲେ, ମୋ ସପକ୍ଷରେ କ'ଣ ଥାନ୍ତେ? ଦାମବାବୁ ଲୋକ ସବୁ ମୋ ସପକ୍ଷରେ କହିଥାନ୍ତେ? ତାଙ୍କୁ ତ ଦଳରୁ ବହିଷ୍କାର ହେଇଯାଇଛନ୍ତି। ତାଙ୍କ ପାଖରେ ପହଞ୍ଚିଛି। ବିଜୟ ନାୟକ ଆମ ପାର୍ଟିର ସାଧାରଣ ସମ୍ପାଦକ, ସେ ଦେଇଛନ୍ତି ଏବଂ ତାହା ଖବରକାଗଜରେ ମଧ୍ୟ ପ୍ରକାଶ ହେଇଛି। ସିଏ ଯାହା କହିବେ ନ କହିବେ, ମୁଁ ସେ ବିଷୟ କହିପାରିବି, ମୁଁ କହିପାରିବିନି। ସେ ତ କହୁଛନ୍ତି ଆନ୍ନା ହଜାରେ ଭଳି ବୁଲିବେ ବୋଲିକିରି, ମୁଁ ସେ ବିଷୟରେ କେମିତି କହିବି? ସେ ଯାଇକି ଆଗ ସୁନ୍ଦରଗଡ଼ ଯାଆନ୍ତୁ, କୁତ୍ରା ଯାଆନ୍ତୁ, ସେଠୁ ଫୁଲମାଳ ନେଇକି ଆସିଲା ପରେ କହିବେ।